ସକାଳ ସମୟ ସବୁଠୁ ବେଷ୍ଟ ସମୟ ହେଉଛି ଯୋଗା କରିବାର ସମୟ ହେଉଛି ସବୁଠୁ ବେଷ୍ଟ ସମୟ। 5ରୁ 6 ସବୁଠୁ ବେଷ୍ଟ, କାରଣ ସେ ସମୟରେ ବଡ଼ି ଖାଲି ଥାଏ, ମେଣ୍ଟାଲ କଣ୍ଡିସନ୍ ଠିକ୍ ଥାଏ ଏବଂ ଏନଭାରମେଣ୍ଟ ପଲ୍ୟୁସନ୍ ନଥାଏ, ଚିନ୍ତା ବି ନଥାଏ। ସେଇ ସମୟରେ ଯଦି ଆମେ ପ୍ରାଣାୟାମ କରୁଛନ୍ତି, ନିଶ୍ଚିତ ଭାବରେ ଆମର ସବୁ ରୋଗ ବି ସମାଧାନ ହେବ, ବିଚାର କ୍ଷେତ୍ରରେ ମଧ୍ୟ ସମାଧାନ ହେବ। ଯଦି ସକାଳେ ଆପଣ କରିପାରୁନାହାନ୍ତି, ଯଦି ବ୍ୟସ୍ତବହୁଳ ଜୀବନ ଅଛନ୍ତି, ତାହେଲେ ମିନିମମ୍ 5 ଘଣ୍ଟା, ଖାଇବାର 5 ଘଣ୍ଟା ପରେ ଆପଣ ସକାଳେ କରନ୍ତୁ, କିମ୍ବା ଯଦି ସନ୍ଧ୍ୟାବେଳେ କରୁଛନ୍ତି, ତାହେଲେ ପ୍ରିନ୍ସିପାଲ ମିଲ୍ ଯେଉଁ ଖାଉଛନ୍ତି ତାର ମିନିମମ୍ 5 ଘଣ୍ଟା ପରେ କପାଲଭାତି ପ୍ରାଣାୟାମ କରିପାରିବେ। କିନ୍ତୁ ଅନୁଲୋମ ବିଲୋମ ପ୍ରାଣାୟାମ ଆପଣ ସମସ୍ତେ କରିପାରିବେ, ଖାଇବାର ଗୋଟେ ଘଣ୍ଟା ପରେ କରିପାରିବେ, କାରଣ ଆମେ ସବୁବେଳେ ଶ୍ୱାସ ନେଉଛନ୍ତି, ଖାଲି ଶ୍ୱାସକୁ ଟିକେ ନିରୀକ୍ଷଣ ପୂର୍ବକୁ ନେବାର ଅଛି। ଯଦି ଏଇ ପ୍ରକ୍ରିୟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ। କିଛି ଷ୍ଟ୍ରେଚେବୁଲ୍ ଆସନ କରିବା। ଶ୍ୱାସ ଲମ୍ବା ନେବା, ହାତକୁ ଏମିତି ଉପରକୁ ଉଠେଇବା, ପାଦ ଆଙ୍ଗୁଠି ଉପରେ ଠିଆ ହେବା। 1, 2, 3, 4, 5, 6। ଶ୍ୱାସ ନେଇକି ଉପରକୁ ଯିବା। 7, 8। ଦି ଗୋଡ଼ ମଝିରେ ଗେପ୍ ରଖିବା। ଶ୍ୱାସ ଲମ୍ବା ନେଇ ଡାହାଣ ପଟକୁ, ସମସ୍ତେ ଡାହାଣ ପଟକୁ ଯିବା। 1, ଷ୍ଟ୍ରେଚ୍। 2, ଶ୍ୱାସ ଛାଡ଼ିକି ମଝିରେ। 3, ବାଁ ପଟକୁ ଯିବା। 4, 5, ଡାହାଣ ପଟକୁ। 6, 7, 8। ହାତ ସିଧା ରଖିବା, ଶ୍ୱାସ ଲମ୍ବା ନେବା, ପଛକୁ ଯିବା ବାଁ ପଟେ। 1, 2, ମଝି ରଖିବା। 3, 4, ସ୍ମିତହାସ୍ୟ ସହ କରିବା। 5, କିପ୍ ସ୍ମାଇଲ୍। 6, 7, 8। ତାପରେ କାନକୁ ଧରିବା, ବ୍ରେନ୍ ପାଇଁ ବିଶେଷ ଲାଭ। 1, 2, 3, 4, 5, 6, 7, 8, 9, 10। ଅଣ୍ଟା ପାଇଁ ପଛପଟକୁ ହାତ ରଖିବା, ଶ୍ୱାସ ଲମ୍ବା ନେଇ ପଛକୁ ଯିବା। 1, 2, ଶ୍ୱାସ ଛାଡ଼ିକି ସିଧା। 3, 4, 5, 6, 7, 8। ଯଦି ଆମେ ସକାଳୁ ଉଠିକି କିଛି ଷ୍ଟ୍ରେଚେବୁଲ୍ ଏକ୍ସରସାଇଜ କରୁଛନ୍ତି, ମୁଁ ନିଶ୍ଚିତ ଆପଣଙ୍କୁ ନିବେଦନ କରିବି, ପ୍ରାଣାୟାମ କରିବା ପୂର୍ବରୁ ବଡ଼ିକୁ ଆଗେ ଷ୍ଟ୍ରେଚ୍ କରିବା ଦରକାର। ଯେତେବେଳେ ଆପଣ ଶୋଇକି ଉଠୁଛନ୍ତି, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଇଏ ଗୋଟେ ବହୁତ ବଡ଼ ଜିନିଷ। ଯେତେବେଳେ ଶୋଇକି ଉଠୁ, ସାଙ୍ଗେ ସାଙ୍ଗେ ଉଠନ୍ତୁନି, ଟିକେ ବଡ଼ିକୁ ଷ୍ଟ୍ରେଚେବୁଲ୍ କରାଯାଏ ସେଇ ସମୟରେ, କାହିଁକି ନା ବଡ଼ିର ବ୍ଲଡ଼ ସାର୍କୁଲେସନ୍ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇଥାଏ, ବ୍ଲଡ଼ ସାର୍କୁଲେସନ୍ ଠିକ୍ ରୁହେ, ଯାହାଦ୍ୱାରା କି ହାର୍ଟ ଷ୍ଟ୍ରୋକ୍ ହେବନି। ଯଦି ଆପଣ ଉଠୁଛନ୍ତି, ସାଙ୍ଗେ ସାଙ୍ଗେ ଉଠିବେନି, ଟିକେ ଷ୍ଟ୍ରେଚ୍ କରିବେ, ହାତ ମୁଭମେଣ୍ଟ କରିବେ, ତାପରେ ଉଠିକି ପାଣି ପିଅନ୍ତୁ, ତାପରେ ଯାଆନ୍ତୁ। ଲାଳ ଥିବା ଅବସ୍ଥାରେ ପାଣି ପିଅନ୍ତୁ। ଯେଉଁ କଥା ମୁଁ କହୁଥିଲି, ଯେମିତି ପ୍ରାଣାୟାମ କରିବା ପୂର୍ବରୁ ଆମକୁ ବଡ଼ିକୁ ଟିକେ ଷ୍ଟ୍ରେଚେବୁଲ୍ ଏକ୍ସରସାଇଜ ଦରକାର, କାରଣ ବଡ଼ିର ସିଷ୍ଟମକୁ ଠିକ୍ ରଖିବା ଦରକାର, ବ୍ଲଡ଼ ଫ୍ଲୋ ଠିକ୍ ହେବା ଦରକାର ଏବଂ ବଡ଼ିକୁ ଏନର୍ଜାଇଜ୍ କରିବା ଦରକାର, ଏବଂ ତାପରେ ପ୍ରାଣାୟାମ କଲେ ନିଶ୍ଚିତ ଭାବରେ ଲାଭ ମିଳିବ। ଆସନ୍ତୁ ଚତୁର୍ଥ କ୍ରମକୁ ଯିବା, ଆପଣଙ୍କର ଭ୍ରାମରୀ ପ୍ରାଣାୟାମ, ଯେଉଁକି ବିଶେଷ ଭାବରେ ଆମେ ଚିଡ଼ଚିଡ଼ା ହେଇଯାଉଛନ୍ତି, ରାଗି ଯାଉଛନ୍ତି କଥା କଥାକେ, ତାକୁ ସମାଧାନ କରିବା ପାଇଁ ଆସନ୍ତୁ ଦର୍ଶକ ଦେଖିବା। ବୁଢ଼ା ଆଙ୍ଗୁଳି ସହ ଛୋଟ କାନକୁ ବନ୍ଦ କରିବା, ଶେଷ 3 ଆଙ୍ଗୁଳି ଆଖି ଉପରେ ରଖିବା, ମଥା ଉପରେ 2 ଆଙ୍ଗୁଳି, ଲମ୍ବା ଶ୍ୱାସ ନେଇ ଭ୍ରମର ଭଳି ଶବ୍ଦ କରିବା। କିଛି ଆସନ କ୍ରମକୁ ଯିବା, ଯେଉଁ ଆସନ ଦ୍ୱାରା ଆମର ଅଣ୍ଟା, ମେରୁଦଣ୍ଡ କିମ୍ବା ସାଇଟିକା ଭଳି ରୋଗରେ ବିଶେଷ ଲାଭ ହୁଏ। ଆସନ୍ତୁ, ପ୍ରଥମେ ବଜ୍ରାସନ ବସିବା। ଗୋଡ଼କୁ ମୋଡ଼ିକି ବଜ୍ରାସନ ବସିବା, ମଣ୍ଡୁକ ଆସନ କରିବା। ଡାଇବେଟିସ୍ ଭଳି ରୋଗର କପାଲଭାତି ପ୍ରାଣାୟାମ ସହିତ ଯଦି ମଣ୍ଡୁକ ଆସନ କରୁଛନ୍ତି, ତାହେଲେ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେଉଛି ଏବଂ ତା ସହିତ ଗ୍ୟାଷ୍ଟ୍ରିକ୍ ଏସିଡ୍ ମଧ୍ୟ ଠିକ୍ ହେଇଯିବ। ବୁଢ଼ା ଆଙ୍ଗୁଠିକୁ ଏମିତି ଭିତରକୁ ବନ୍ଦ କରିବା, ଓଲଟେଇକି ରଖିବା ନାଭି ଦି ସାଇଡ଼୍ରେ। ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା। 1, 2, 3, 4, 5, 6, 7, 8। ତାପରେ ଶଶକ ଆସନ ଯିବା। ଶ୍ୱାସ ଲମ୍ବା ନେଇ ପଛକୁ। 1, 2, ଶ୍ୱାସ ଛାଡ଼ି ତଳକୁ। 3, 4, 5, 6, 7, 8। ଆସନ୍ତୁ, ଏବେ ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ବିଶେଷ ଲାଭ ଆସନ କରିବା। ପେଟ ଉପରେ ଶୋଇଯିବା ସମସ୍ତେ, ଦି କୋଣିକି ଲଗେଇବା। ଶ୍ୱାସ ଲମ୍ବା ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା, ଗୋଡ଼କୁ ଛାଡ଼ିବା। ଏକୁ 10-15 ଥର ଲେଖା ସବୁଦିନ ପ୍ରାକ୍ଟିସ୍ କଲେ ଅଣ୍ଟାର ସମସ୍ୟା ଦୂରୀଭୂତ ହୁଏ। ତାପରେ କରିବା ଭୁଜଙ୍ଗ ଆସନ। ଛାତି ଦି ସାଇଡ଼୍ରେ ହାତ ରଖିବା, ଲମ୍ବା ଶ୍ୱାସ ନେଇ ଅଧା ଉଠିବା। 1, ହୋଲ୍ଡ କରି ରଖିବା କିଛି ସମୟ। 2, ଶ୍ୱାସ ଛାଡ଼ି ତଳକୁ। 3, 4, 5, 6, 7, 8। ତାପରେ ଦି ହାତ ଦି ଜଙ୍ଘ ତଳେ ରଖିବା। ଶ୍ୱାସ ଲମ୍ବା ନେଇ ଗୋଟେ ଗୋଟେ ଗୋଡ଼କୁ ଉଠେଇବା। ଶଲଭାସନ କ୍ରମ। 1, ଡାହାଣ ଗୋଡ଼ ଉଠେଇବା ସମସ୍ତେ। 2, ଶ୍ୱାସ ଛାଡ଼ି ତଳକୁ। 3, ବାଁ ଗୋଡ଼। 4, 5, 6, 7, 8। ପଛକୁ ହାତ ଧରିବା, ରିଷ୍ଟକୁ ଧରିବା। ଶଲଭାସନ ଦ୍ୱିତୀୟ କ୍ରମ। 1, ଶ୍ୱାସ ନେଇକି ଉପରକୁ ଉଠିବା, ଗୋଡ଼ ଟିକେ ଉଠିବା ପଛରୁ। 2, ଶ୍ୱାସ ଛାଡ଼ି ତଳକୁ। 3, 4, 5, 6, 7, 8। ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଭାଇ ଭଉଣୀମାନଙ୍କୁ, ଛୋଟ ପିଲା, ବଡ଼ ପିଲାମାନଙ୍କୁ, କଲେଜ ପିଲାଠୁ ଆରମ୍ଭ କରି ବୟସ୍କ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ସକାଳୁ ଉଠିକି ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଏବଂ ଏଇଠି ମୁଁ ଆପଣଙ୍କୁ ଗୋଟିଏ ଖାଦ୍ୟ ବିଷୟରେ କହିବି, ଯେଉଁଟାକି ଦରକାର ଆପଣଙ୍କୁ। ସବୁଦିନ ସକାଳୁ ଉଠିକି ଆପଣ ଖଣ୍ଡେ ହଳଦୀ ଆଉ ଅଦା ଖଣ୍ଡେ ଆଉ ରସୁଣ ପାଖୁଡ଼ି, ଏଇଟାକୁ ଛେଚିକି ତାକୁ ଫୁଟେଇକି ପାଣି ପିଅନ୍ତୁ କିମ୍ବା ତାକୁ ଚୋବେଇକି ଉଷୁମ ପାଣି ପ୍ରୟୋଗ କରନ୍ତୁ। ଯଦି କରୁଛନ୍ତି, ଆଣ୍ଟିଟକ୍ସିନ୍ ଭଳି କାମ କରିବ ଇଏ, ଡିଟକ୍ସିଫିକେସନ୍ ବଡ଼ିର ଲିଭରଠୁ ଆରମ୍ଭ କରି ସବୁ ଜିନିଷ ଠିକ୍ ରଖିବ। ଏକୁ ଯଦି ସବୁଦିନ ନ କରିପାରୁଛନ୍ତି, ଆଟଲିଷ୍ଟ ସପ୍ତାହରେ 3 ଥର କରନ୍ତୁ, ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଏଇ ଯେଉଁ ସୂର୍ଯ୍ୟ ନମସ୍କାର, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମକୁ କମ୍ପଲସରି, ଅପସନାଲ୍ ନାହିଁ, ଏବେ କମ୍ପଲସରି କରନ୍ତୁ। ନିଶ୍ଚିତ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏଇ ପୃଷ୍ଠଭୂମିରେ ଅଛନ୍ତି, ଆପଣ ସୁସ୍ଥ ରହିବେ, ଆରୋଗ୍ୟ ରହିବେ ଏବଂ ନିଜେ ଆରୋଗ୍ୟ ରହିବା ସହିତ ପୁରା ଫ୍ୟାମିଲି ଆରୋଗ୍ୟ ରହିବ, ଯଦି ଆପଣ ମିଶିକି ସମସ୍ତେ କରୁଛନ୍ତି।
ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ କାଳଚକ୍ରର ଦ୍ୱିତୀୟ ରାଶି ଯିଏକି ବୃଷ ରାଶି ରହିଛି, ବୃଷ ରାଶିରେ ଯେତେବେଳେ ମୀନ ରାଶିରେ ଶନି ଚଳନ କରିଛନ୍ତି, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ପ୍ରଭାବ ପଡ଼ିବ, ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେବ କି?
ବୃଷ ରାଶି ଯେମିତିକି ଆପଣ କହିଲେ କାଳଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, କାଳପୁରୁଷର ମଧ୍ୟ ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆମେ ଦେଖିବା କ'ଣ ରହିଛି ଶନିର ପ୍ରଭାବ, କାହିଁକିନା ଶନି ଯେହେତୁ କର୍ମ କାରଗ୍ରହ, ଜଷ୍ଟିସ୍ ନ୍ୟାୟର କାରଗ୍ରହ। ଯଦି ଶନି ବର୍ତ୍ତମାନ ମୀନ ରାଶିରେ ପ୍ରବେଶ ହେଇଛି, ଆପଣଙ୍କର ବୃଷ ରାଶି ରହୁଛି, ଆପଣଙ୍କ ଜାତକରେ ବିଶେଷ କରି ଆପଣଙ୍କର ରାଶି ଉପରେ, ଲଗ୍ନ ଉପରେ ଶନିର ଦୃଷ୍ଟି ରହୁଛି, ସେଥିପାଇଁ ଅଧିକା ଶୁଭ ଫଳ ଆପଣଙ୍କ ପାଇଁ ରହିବ। କାହିଁକିନା ଶନି ଆପଣଙ୍କର ଏକାଦଶ ସ୍ଥାନରେ ଟ୍ରାନଜିଟ୍ କରୁଛି, ଏକାଦଶ ସ୍ଥାନରେ ଆପଣଙ୍କର ଗୋଚର ହେଉଛି, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କର ଇନକମ୍ ଆଉ ସେଭିଙ୍ଗସ୍ ପାଇଁ ବହୁତ ଭଲ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ରେଗୁଲାରଲି କିଛି ଇନକମ୍ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ ଏବଂ ଆପଣଙ୍କର ସେଭିଙ୍ଗସ୍ ପାଇଁ ବହୁତ ଭଲ ରହିବ। କାହିଁକିନା ଶନି ଯେହେତୁ ଦ୍ୱାଦଶ ସ୍ଥାନ ଆପଣଙ୍କର ମୀନ ରାଶିରେ ଅଛି, ଆପଣଙ୍କର ମୀନ ରାଶିରେ ବର୍ତ୍ତମାନ ସମୟରେ ପ୍ରବେଶ ହେଇଛି, ଆପଣଙ୍କର ବୃଷ ରାଶି ଶନିର ତୃତୀୟ ଦୃଷ୍ଟି ବୃଷ ରାଶି ଉପରେ ପଡ଼ୁଛି, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ ଉତ୍ତମ ରହିବ ଏବଂ ଆପଣଙ୍କର ଇନକମ୍ ପାଇଁ ମଧ୍ୟ ଉତ୍ତମ ରହିବ। ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ବହୁତ ଭଲ ରହିବ। ଜୀବନରେ ଯାହା ବି ବଡ଼ କିଛି ସ୍ୱପ୍ନ ଆପଣ ଦେଖିଛନ୍ତି, ବଡ଼ ସ୍ୱପ୍ନ ଯାହା ବି ଆପଣଙ୍କର ଘର କରିବା ହେଉ, ବିଜନେସ୍ କରିବା ହେଉ, କିଛି ସାମାଜିକ କାର୍ଯ୍ୟ, ରାଜନୀତି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ହେଇପାରିବ, ବହୁତ ବଡ଼ କିଛି କାମ ଆପଣ କରିପାରିବେ। ସାମାଜିକ କାର୍ଯ୍ୟ ଯାହା ବି ଆପଣ କରୁଛନ୍ତି, ବର୍ତ୍ତମାନ ମଧ୍ୟ ଯାହା ବି କରିବାକୁ ଚାହୁଁଛନ୍ତି, ବଡ଼ କାମ ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, ଯେମିତିକି ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ କିଛି ଡିଲେ ହେଉଛି, ତାହେଲେ ଆପଣ ଘର ମଧ୍ୟ କରିପାରିବେ, ଜାଗା ମଧ୍ୟ କିଣିପାରିବେ, କିନ୍ତୁ କିଛି ଷ୍ଟ୍ରଗଲ୍ ହେବ ଯଦି ଆପଣଙ୍କ ଜାତକରେ ଶନି ଖରାପ ଅଛି। ଶନି ଯଦି ଖରାପ ଅଛି, ତାହେଲେ ଆପଣଙ୍କୁ ଫାଉଣ୍ଡେସନରେ କିଛି ଷ୍ଟ୍ରଗଲ୍ କରେଇଥାଏ, କାହିଁକିନା ମାଇନ୍ସ ଆଉ ମିନେରାଲ୍ସର ଗ୍ରହ, ମାଟି ତଳର ଗ୍ରହ ଶନି ଯଦି ଆପଣଙ୍କ ଜାତକରେ ଖରାପ ଅଛି, ବର୍ତ୍ତମାନ ଟ୍ରାନଜିଟ୍ କିନ୍ତୁ ଉତ୍ତମ ଅଛି, ବୃଷ ରାଶି ରହୁଛି, କିନ୍ତୁ ଆପଣଙ୍କର ଜାତକରେ ଶନି କିଛି ଖରାପ ସ୍ଥାନରେ ଅଛି, ଅଷ୍ଟମ ସ୍ଥାନ ଆପଣଙ୍କ ଜାତକରେ ଅଛି, କିନ୍ତୁ ବର୍ତ୍ତମାନ ସ୍ଥାନ ଆପଣଙ୍କର ବହୁତ ଭଲ ଟ୍ରାନଜିଟ୍ କରୁଛି, ବହୁତ ଭଲ ଗୋଚର ହେଉଛି, ତାହେଲେ ଆପଣ କରିବେ, ଘର କରିବେ, କିନ୍ତୁ ଇନିସିଆଲ ଷ୍ଟେଜ୍ରେ ଆପଣଙ୍କୁ ଫାଉଣ୍ଡେସନ୍ କିଛି ଷ୍ଟ୍ରଗଲ୍ ହେବ, କିନ୍ତୁ ତାପର ମୁହୂର୍ତ୍ତରେ ଘର ବହୁତ ଶୀଘ୍ର ହେଇପାରିବ। ଆପଣଙ୍କର ଶନି ବର୍ତ୍ତମାନ ଚଳନ ହେଇଛି, 2.5 ବର୍ଷ ମଧ୍ୟରେ ଆପଣଙ୍କର ଘର କରିବା କାମ, ଘର ଆପଣଙ୍କର କାମ ସରିବା ପାଇଁ ମଧ୍ୟ ରହିବ, ସମ୍ଭାବନା ଅଧିକା ରହିବ।
ନିହାତି ଭାବରେ ଆଜ୍ଞା, ଯେହେତୁ ବୃଷ ରାଶିରେ ଆମେ ଜାଣିଲେ କ'ଣ ପ୍ରଭାବ ରହିବ ଶନି ଚଳନର, କିନ୍ତୁ ରାଶିରେ ତିନୋଟି ନକ୍ଷତ୍ର ଯୁକ୍ତ ରାଶି ରହିଥାଏ। ଗୋଟେ ହେଉଛି ରୋହିଣୀ ବୃଷ, ଗୋଟେ ହେଉଛି କୃତିକା ବୃଷ, ଆଉ ଗୋଟେ ହେଉଛି ମୃଗଶିରା ନକ୍ଷତ୍ର ବିଶିଷ୍ଟ। ପ୍ରଥମେ କୃତିକା ବୃଷକୁ ଶନି ପ୍ରବେଶ କରିଛନ୍ତି ଏବଂ ସେଇ ରାଶି ସଂଯୁକ୍ତ ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ଫଳ ପ୍ରଦାନ କରିବ ଇଏ ଶନି ଚଳନ?
ବର୍ତ୍ତମାନ ସମୟରେ ଆପଣଙ୍କର ଶନି ଚଳନ ମୀନ ରାଶିରେ ହେଇଛି, ଆପଣଙ୍କର ରାଶି ରହୁଛି ବୃଷ ରାଶି ଏବଂ କୃତିକା ନକ୍ଷତ୍ର ବୃଷ ରାଶି ଆପଣଙ୍କର ରହୁଛି 3/2। ଆପଣଙ୍କର କୃତିକା ନକ୍ଷତ୍ର ପାଇଁ ବର୍ତ୍ତମାନ ବହୁତ ଭଲ ସମୟ, କାହିଁକିନା କୃତିକା ନକ୍ଷତ୍ର ଲର୍ଡ ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସର କାରଗ୍ରହ, ଲାଇମ୍ ଲାଇଟ୍ର ଗ୍ରହ। ଯାହା ବି ଆପଣଙ୍କର କାମ କରୁଛନ୍ତି, ଆପଣଙ୍କୁ ଲାଇମ୍ ଲାଇଟ୍ ମିଳୁନାହିଁ, ଆପଣଙ୍କୁ ଆପଣଙ୍କର ପ୍ରମୋସନ୍ ମିଳୁନାହିଁ, ଆପଣଙ୍କୁ ହାଇଟ୍ ମିଳୁନାହିଁ, ଆପଣ ପରିଶ୍ରମ କରୁଛନ୍ତି କିନ୍ତୁ ଆପଣଙ୍କର ପରିଶ୍ରମର ଆପଣଙ୍କୁ ସଫଳତା ପାଉନାହାନ୍ତି।
ଏ ସମୟରେ ଆପଣଙ୍କୁ ସଫଳତା ମିଳିବ, କାହିଁକିନା ଶନି ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଉନ୍ନତ ସ୍ଥିତିରେ ଅଛନ୍ତି, ବହୁତ ଭଲ ଟ୍ରାନଜିଟ୍ କରୁଛି। ଆପଣଙ୍କର ଧନସ୍ଥାନ ଉପରେ ଆପଣଙ୍କର ଦୃଷ୍ଟି ରହୁଛି। ଯେହେତୁ ଶନିର ଆପଣଙ୍କର ରାଶିର ଏକାଦଶ ସ୍ଥାନରେ ଆପଣଙ୍କର ଶନିର ଦୃଷ୍ଟି ରହୁଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସମୟ। ବର୍ତ୍ତମାନ ସମୟରେ ଶନି ବହୁତ ଭଲ ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରିବେ। ଆପଣଙ୍କର ଚାକିରି କ୍ଷେତ୍ରରେ ଯଦି ଆପଣ ଚାକିରି କରୁଛନ୍ତି, ଏ ସମୟରେ ଆପଣଙ୍କୁ ପ୍ରମୋସନ୍ ମିଳିବ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଚାକିରି ହେଇନି, କମ୍ପିଟିଟିଭ୍ ଏକ୍ଜାମ୍ ଲେଖୁଛନ୍ତି, ବାରମ୍ବାର ଆପଣ ଲେଖୁଛନ୍ତି, କିନ୍ତୁ ଆପଣଙ୍କ କୃତକାର୍ଯ୍ୟ ହେଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ବୃଷ ରାଶି ଆପଣଙ୍କର ଯଦି ଅଛି, କୃତିକା ନକ୍ଷତ୍ର ଅଛି, ତାହେଲେ ବିଶେଷ କରି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, କମ୍ପିଟିଟିଭ୍ ଏକ୍ଜାମ୍କୁ ଲେଖୁଛନ୍ତି, କିନ୍ତୁ ଓଭରକମ୍ କରିପାରିବେ। ଆପଣଙ୍କୁ 2027 ମସିହା ଜୁନ୍ ପର୍ଯ୍ୟନ୍ତ ସମୟ ଅଛି, ଆପଣଙ୍କୁ ସଫଳତା ମିଳିବ ନିହାତି ଭାବରେ ଯଦି ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି ରହୁଛି। ଏବଂ ସାଂସାରିକ ଜୀବନରେ ମଧ୍ୟ ଉତ୍ତମ ସ୍ଥିତି ରହୁଛି। ଆପଣଙ୍କର ଜୀବନସାଥୀଙ୍କର ସପୋର୍ଟ ମିଳିବ ବହୁତ ଭଲ ଭାବରେ ଆପଣଙ୍କୁ ଏବଂ ପାରିବାରିକ ସୁଖ ଶାନ୍ତିର ମଧ୍ୟ ବାତାବରଣ ରହିବ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ମଧ୍ୟ ତାଙ୍କ ପାଇଁ ଉତ୍ତମ ସ୍ଥିତି ରହିବ। ବିଜନେସ୍ରେ ଆପଣଙ୍କୁ ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ ରହିବେ, ଧୀରେ ଧୀରେ ଆପଣଙ୍କର ଡିସିସନ୍ ଆପଣଙ୍କ ନେବେ ଏବଂ ପ୍ରତ୍ୟେକ ସମୟରେ କିଛି ବିଷମ ପରିସ୍ଥିତି ଆସିଲେ ମଧ୍ୟ ଆପଣ ନିଜକୁ ସମ୍ଭାଳି ଆଗକୁ ବଢ଼ିବେ, ବହୁତ ଭଲ ଡିସିସନ୍ ନେବେ। ବିଜନେସ୍ କର୍ମକ୍ଷେତ୍ର ପାଇଁ ଆପଣଙ୍କ ପାଇଁ ଉତ୍ତମ ରହିବ ଆପଣଙ୍କର ଯଦି କୃତିକା ନକ୍ଷତ୍ର ରହୁଛି, ବୃଷ ରାଶି ରହୁଛି। ଏବଂ ପ୍ରତିକାର ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ, ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଏ ମନ୍ତ୍ରକୁ ପଢ଼ି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ତମ୍ବା ଦୀପରେ ଗୋଟେ ଅଖଣ୍ଡ ଦୀପ ଜାଳନ୍ତୁ। ଆପଣ ପ୍ରାତଃ ସମୟରେ ମଧ୍ୟାହ୍ନ ପର୍ଯ୍ୟନ୍ତ ଜାଳନ୍ତୁ। ଯଦି ଆପଣଙ୍କର କିଛି ଚିନ୍ତା ଅଛି ଆପଣଙ୍କର କର୍ମକ୍ଷେତ୍ର ପାଇଁ, ଆପଣଙ୍କର ଚାକିରି ପାଇଁ, ଶିକ୍ଷା ପାଇଁ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ।
ରୋହିଣୀ ନକ୍ଷତ୍ର ଯୁକ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ପରିବର୍ତ୍ତନ ଦେଖାଯିବ, କେମିତି ଫଳ ପ୍ରଦାନ କରିବ? ଯେଉଁମାନେ ବିଦ୍ୟାର୍ଥୀ ଏବଂ ଯେଉଁମାନେ ସାଂସାରିକ ଜୀବନ ଅତିବାହିତ କରୁଛନ୍ତି, ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ଏବଂ ଯେଉଁମାନେ ବହୁ ବର୍ଷ ଧରି ଷ୍ଟ୍ରଗଲ୍ କଲେଣି କୌଣସି ଚାକିରି ପାଇଁ, ସେମାନଙ୍କ ପାଇଁ କେମିତି ଫଳ ପ୍ରଦାନ ହେବ?
ଯେହେତୁ ଆମେ ଆଲୋଚନା କରିବା ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଆଉ ରୋହିଣୀ ନକ୍ଷତ୍ର ଚନ୍ଦ୍ରର ନକ୍ଷତ୍ର, ସେଥିପାଇଁ ରୋହିଣୀକୁ କୁହନ୍ତି ବହୁତ ସଫ୍ଟ ସ୍ୱଭାବର, ମାନସିକ ସ୍ଥିରତା ଏବଂ ସେଣ୍ଟିମେଣ୍ଟର ସ୍ୱଭାବ ରହିଥାଏ ରୋହିଣୀ ନକ୍ଷତ୍ର ପାଖରେ ଏବଂ ବୃଷ ରାଶି ପାଖରେ। ବୃଷ ରାଶି ଏକ ଫିକ୍ସ ସାଇନ୍, ବୃଷ ରାଶି ଏକ ସ୍ଥିର ମନା ରାଶି। କିନ୍ତୁ ଯଦି ଆପଣଙ୍କ ରୋହିଣୀ ନକ୍ଷତ୍ର ଅଛି, ତାହେଲେ ଆପଣ ଅସ୍ଥିର ମନା ରହିବେ। ଯଦି ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ତାହେଲେ ଅଧିକା ଅସ୍ଥିର ମନା ଆପଣ ରହିବେ, ମାନସିକ ସ୍ଥିତି ଖରାପ ରହିବ। ଯଦି କିଛି ଲାଇଫରେ ଉତାର ଚଢ଼ାବ ରହୁଛି, କିଛି ବିଷମ ପରିସ୍ଥିତି ଆପଣଙ୍କ ସହିତ ଘଟୁଛି, ତାହେଲେ ଆପଣ ତାକୁ ବଡ଼ ଆକାରରେ ଚିନ୍ତା କରିବେ ଏବଂ ଡିପ୍ରେସନର ଶିକାର ମଧ୍ୟ ହୋଇଥାନ୍ତି। ବିଶେଷ କରି ଆପଣଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ମାନସିକ ଅସ୍ଥିରତା ତା ଭିତରେ ରହିବ, କାହିଁକିନା ଶନିର ଦୃଷ୍ଟି ରହୁଛି, ମାନସିକ ଅସ୍ଥିରତା ରହିବ, ଓଭର କନଫିଡେନ୍ସ ପିଲା ହେଇଯିବ। ପଢ଼ାପଢ଼ି ଯାହା ବି ପଢ଼ାପଢ଼ି କରୁଛି, ପ୍ରାରମ୍ଭିକ ସ୍ତରରେ ଯାହା ବି ଟିକେ ମନେ ରହୁଛି, ସେ କନଫର୍ମ ହେଉଛି ଏଇଟା ମୋର ତ ହେଇଗଲା, ଆଉ ମୁଁ ଏକୁ ପଢ଼ିବିନି, ଶେଷ ମୁହୂର୍ତ୍ତରେ ମୁଁ ତ ପରୀକ୍ଷାରେ ଲେଖିବି। କିନ୍ତୁ ପରୀକ୍ଷାରେ ସେ ଜିନିଷଟାକୁ ସେ ଛାଡ଼ିକି ଆସିବ, କାହିଁକିନା ଓଭର କନଫିଡେନ୍ସ ପିଲା ପାଖରେ ଆସିଯାଏ, ଯେଉଁଥିପାଇଁ କି ପଢ଼ାପଢ଼ିରେ ସେ କନସେନ୍ଟ୍ରେଟ୍ କରିପାରେ ନାହିଁ। କିଛି ପ୍ରତିକାର ମଧ୍ୟ ଆପଣ କରିପାରିବେ। ଯଦି ଆପଣଙ୍କର ରୋହିଣୀ ନକ୍ଷତ୍ର ରହୁଛି, ତାହେଲେ ବିଶେଷ କରି ମହାଦେବଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟ ମାମୃତାତ୍, ଏ ମନ୍ତ୍ରରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପ୍ରତ୍ୟେକ ସୋମବାର ଦିନ। ଆପଣଙ୍କର ଯଦି ରୋହିଣୀ ନକ୍ଷତ୍ର ବୃଷ ରାଶି ରହୁଛି, ଆପଣଙ୍କର ଶନିଜନିତ ଶୁଭଫଳ ପାଇବା ପାଇଁ, ଚାକିରି ପାଇଁ, ଭବିଷ୍ୟତରେ ସଫଳତା ପାଇଁ ବହୁତ ଉତ୍ତମ ରହିବ।
ଯେଉଁମାନଙ୍କର ବିବାହ ଜନିତ ସମସ୍ୟା ରହୁଛି, ବିବାହ ଜନିତ ଯୋଗ କ'ଣ ରହୁଛି ଯେଉଁ ରୋହିଣୀ ବୃଷ ରାଶି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଇଁ?
ବିବାହ ପାଇଁ କିଛି ବିଳମ୍ବ ଯଦି ରହୁଛି, ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଶନିର ଯଦି ଆପଣଙ୍କୁ ପ୍ରଭାବ ତ ରହୁଛି ନିହାତି, କାହିଁକିନା ଶନି ବିଳମ୍ବର କାରଗ୍ରହ। ଯଦି ଆପଣ ବିବାହ ପାଇଁ ଚାହୁଁଛନ୍ତି, ବିବାହ ତ ବିଳମ୍ବ ହେବ, ସେଥିପାଇଁ ଆପଣ କିଛି ପ୍ରତିକାର କରିପାରିବେ, କାହିଁକିନା ଶନି ଯେହେତୁ ନ୍ୟାୟର ମୂର୍ତ୍ତି, ସେଥିପାଇଁ ବିଶେଷ କରି ଆପଣ ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ କରିପାରିବେ। ଆପଣଙ୍କର ପାର୍ବତୀଙ୍କ ସ୍ୱୟଂବର ମନ୍ତ୍ର, ଇଏ ବହୁତ ସିଦ୍ଧ ମନ୍ତ୍ର। ଯଦି ଆପଣ ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ କରୁଛନ୍ତି, ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ, ଏ ମନ୍ତ୍ରକୁ ଯଦି ଆପଣ ସମ୍ପୂର୍ଣ୍ଣ କରୁଛନ୍ତି ଅଷ୍ଟାଧ୍ୟାୟୀରେ, ତାହେଲେ ମ୍ୟାରେଜରେ ଶୀଘ୍ରତା ଆସିବ, ଆପଣଙ୍କର ଭବିଷ୍ୟତରେ ମଧ୍ୟ ଉନ୍ନତି ହେଇପାରିବ, ବହୁତ ଭଲ ଲାଇଫ୍ ପାର୍ଟନର ମିଳିବେ।
ମୃଗଶିରା ନକ୍ଷତ୍ର ବିଶିଷ୍ଟ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ କେମିତି ଫଳ ପ୍ରଦାନ କରିବ?
ମୃଗଶିରା ନକ୍ଷତ୍ର ଆମେ ଯଦି ଦେଖିବା, ଆପଣଙ୍କର ବିଶେଷ କରି ମଙ୍ଗଳଙ୍କ ନକ୍ଷତ୍ର ମୃଗଶିରା ନକ୍ଷତ୍ର। ଯଦି ଆପଣ ପୋଲିସ ଲାଇନରେ ଅଛନ୍ତି, ଆପଣ କିଛି ଡିଫେନ୍ସ ସେକ୍ଟରରେ ଅଛନ୍ତି କିମ୍ବା ଇଞ୍ଜିନିୟରିଂ ସେକ୍ଟରରେ ଆପଣ କାମ କରୁଛନ୍ତି, ତାହେଲେ ଏ ସମୟ ଆପଣଙ୍କ ପାଇଁ ଉତ୍ତମ ରହିବ। କିନ୍ତୁ ଉତାର ଚଢ଼ାବ ରହିବ ଆପଣଙ୍କର କର୍ମକ୍ଷେତ୍ର ପାଇଁ। ଆପଣ ସଂଘର୍ଷ କରିବେ, ଅଧିକା ସଂଘର୍ଷ ଆସିବ, ସଡନ୍ କିଛି ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିବ, କିଛି ଏକ୍ସିଡେଣ୍ଟାଲ ଇସ୍ୟୁ ମଧ୍ୟ ଆପଣଙ୍କ ସହିତ ଘଟିବ। ଯଦି ଆପଣଙ୍କର ମୃଗଶିରା ନକ୍ଷତ୍ର ରହୁଛି, କାମରେ ସଂଘର୍ଷ ଅଛି, କିନ୍ତୁ ଆପଣ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଛନ୍ତି, ଆପଣଙ୍କର ପରିବାର ପାଇଁ ଚିନ୍ତା କରୁଛନ୍ତି, ଏହା ପାଇଁ ବହୁତ ଭଲ ସମୟ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ଉତାର ଚଢ଼ାବ ରହିବ, ଆକସ୍ମିକ ଭାବରେ କିଛି ସମସ୍ୟା ଆସିବ। ଏହାର ସମାଧାନ ପାଇଁ ଆପଣ କରନ୍ତୁ, ବିଶେଷ କରି ଆପଣଙ୍କୁ ପ୍ରତିକାର କରନ୍ତୁ। ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯଦି ଆପଣଙ୍କର ରାଶି ନକ୍ଷତ୍ର ରହୁଛି 5/2 ମୃଗଶିରା ନକ୍ଷତ୍ର, ଆପଣଙ୍କର ଯଦି ବୃଷ ରାଶି ରହୁଛି, ଆପଣଙ୍କୁ ଶୁଭଫଳ ମିଳିପାରିବ। ଶନି ଆପଣଙ୍କ ପାଇଁ ଶୁଭପ୍ରଦ ହେଇପାରିବେ ଏ ସମୟରେ।
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ କାଳଚକ୍ର କିମ୍ବା କାଳ ପୁରୁଷର ଦ୍ୱିତୀୟ ରାଶି ବୃଷ ରାଶିର ସମ୍ପର୍କରେ। ବୃଷ ରାଶିରେ ଯେତେବେଳେ ମୀନ ରାଶିରେ ଶନି ଚଳନ କରିଛନ୍ତି, ଶନି ପ୍ରବେଶ କରିଛନ୍ତି, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ପ୍ରଭାବ ପଡ଼ିବ, ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଦେଖାଯିବ ଏବଂ ରୋହିଣୀ ବୃଷ, କୃତିକା ବୃଷ ଏବଂ ମୃଗଶିରା ନକ୍ଷତ୍ର ବିଶିଷ୍ଟ ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଦେଖାଯିବ, ଆମେ ଆଜି ଆଲୋଚନା କରୁଥିଲେ। ଆମ ସହିତ ରହିଥିଲେ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ସମୟ ପାଇଁ ଏବଂ ଆଲୋଚନା ପାଇଁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଆମେ ଆଗାମୀ ଅଧ୍ୟାୟରେ ଆଉ ଏକ ରାଶି ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।